ଭାରତରେ ଏମିତି କିଛି ଜାଗା ଅଛି ଯାହା ଆଜି ଯାଏଁ ରହସ୍ୟ ହୋଇ ରହିଛି। କାହିଁକି ଏସବୁ ଜାଗାଗୁଡ଼ିକ ଆଜି ବି ଅଭିଶପ୍ତ ହୋଇ ରହିଛି? ଆଉ ରାତି ହେଲେ କିଛି ଏମିତି ଘଟେ ଯାହା ରହସ୍ୟମୟ କରିଦିଏ। ତେବେ ଦୁନିଆରେ ଏମିତି କେଉଁ ଜାଗା ଅଛି ଯାହା ଆଜି ଯାଏଁ ଅଭିଶପ୍ତ ହୋଇ ରହିଛି? ଚାଲନ୍ତୁ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। କିରାଡୁ ମନ୍ଦିର, ରାଜସ୍ଥାନ। ରାଜସ୍ଥାନରେ ଅବସ୍ଥିତ କିରାଡୁ ମନ୍ଦିର। ଏହି ମନ୍ଦିର ଏକ ଅଭିଶପ୍ତ ମନ୍ଦିର ଅଟେ। ଜଣେ ସାଧୁଙ୍କ ଅଭିଶାପ ହେତୁ ସନ୍ଧ୍ୟା ହେଲେ ଏଠାକୁ ଲୋକ ଯାଆନ୍ତି ନାହିଁ। କୁହାଯାଏ ଏଠାରେ ରାତିରେ ଯିଏ ରୁହେ ସେ ପଥର ହୋଇଯାଏ, ନହେଲେ ତାର ମୃତ୍ୟୁ ନିଶ୍ଚିତ ହୋଇଥାଏ। କୁର୍ସେଙ୍ଗ, ଡାର୍ଜିଲିଂ। ଡାର୍ଜିଲିଂ ଠାରୁ 30 କିଲୋମିଟର ଦୂରରେ ରହିଛି ଏକ ହିଲ୍ ଷ୍ଟେସନ କୁର୍ସେଙ୍ଗ। ଏହାକୁ ହଣ୍ଟେଡ୍ ହିଲ୍ ଷ୍ଟେସନ ବୋଲି କୁହାଯାଏ। କୁହାଯାଏ ରାତିରେ ସେଠାରେ ଜଣେ ଯୁବକର ମୁଣ୍ଡବିହୀନ ଭୂତ ବୁଲେ। ରାତିରେ ଏହି ଜଙ୍ଗଲକୁ ଯିବା ନିଜ ମରଣକୁ ଆମନ୍ତ୍ରଣ କରିବା ସହ ସମାନ। ଭାନଗଡ଼ ଗୁମ୍ଫା, ରାଜସ୍ଥାନ। ଭାନଗଡ଼ ଜିଲ୍ଲା ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ। ଏହି ଗୁମ୍ଫା ଏକ ନିଛାଟିଆ ସ୍ଥାନରେ ଅବସ୍ଥିତ ଏବଂ ଏହାର ଗତିବିଧିରୁ ବହୁତ କିମ୍ବଦନ୍ତୀ ବି ରହିଛି। ଏଠାରେ ସୁନ୍ଦର ହବେଲି, ଉଦ୍ୟାନ, ଗୁମ୍ଫା, ମନ୍ଦିର ରହିଛି। ଦର୍ଶକଙ୍କ ପାଇଁ ସବୁଦିନ ଖୋଲା ରହିଥାଏ ଏହି ସ୍ଥାନ। କିନ୍ତୁ ଏହି ସ୍ଥାନରେ ବାତାବରଣ ଦେଖିଲେ ସନ୍ଦେହ ଲାଗେ। କେତେଜଣ ତ ଆତ୍ମାର ଚିତ୍କାର ବି ଶୁଣିଛନ୍ତି। ଆଉ ସେଠାକୁ ରାତିରେ ଯିଏ ଯାଏ କେବେ ଫେରି ନଥାଏ। କୁହାଯାଏ ଏଠାରେ ଜଣେ ତାନ୍ତ୍ରିକ ଅନେକ ଭୂତଙ୍କୁ ବନ୍ଦୀ କରି ରଖିଛି, ଆଉ ସେଠାରେ ସେହି ତାନ୍ତ୍ରିକର ଆତ୍ମା ବି ରହିଛି। ସେଥିପାଇଁ ସେଠାରେ ପ୍ରଶାସନ ପକ୍ଷରୁ ଚେତାବନୀ ବୋର୍ଡ ଲଗାଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ ସେଠାକୁ ନ ଯିବାକୁ ଚେତାବନୀ ବୋର୍ଡ ଲଗାଯାଇଛି। ହାରାଙ୍ଗୋଲ ଭିଲେଜ। ମହାରାଷ୍ଟ୍ରର ଲାତୁର ଜିଲ୍ଲାରେ ଥିବା ହାରାଙ୍ଗୋଲ ଗାଁ। କୁହାଯାଏ ଏଠାରେ କଳା ଯାଦୁ ଦ୍ୱାରା ଡାହାଣୀ ଲାଗିବା ପରମ୍ପରା ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସେହି ଗାଁର ଲୋକେ ଡରି ଡରି ବଞ୍ଚୁଛନ୍ତି। ଏଠାରେ କୌଣସି ବ୍ୟକ୍ତି ରାତିରେ ବାହାରକୁ ବାହାରନ୍ତିନି କି ଗଛ ପାଖକୁ ବି ଯାଆନ୍ତିନି। କୁଲଧାରା ଭିଲେଜ, ରାଜସ୍ଥାନ। ଏହି କୁଲଧାରା ଗ୍ରାମ ଏକ ଅଭିଶପ୍ତ ଗ୍ରାମ। କୁଲଧାରା ଏବଂ ଏହାର ଆଖପାଖରେ 85ଟି ଗାଁରେ କେହି ରହୁନାହାନ୍ତି। ଏହି ଗ୍ରାମରେ ପାଲିୱାଲ ବ୍ରାହ୍ମଣମାନଙ୍କ ଗାଁ ଥିଲା। କୁହାଯାଏ 85ଟି ଗାଁର ସମସ୍ତ ଲୋକ 1825 ମସିହାରେ ରାତାରାତି ନିଜ ଘର ଛାଡ଼ିଥିଲେ। ଏହି ଗ୍ରାମବାସୀମାନେ କେଉଁଆଡ଼େ ଗଲେ ତାର କୌଣସି ପତା ନାହିଁ। ରାତି ହେଲେ ଗାଁରେ ଅଜବ ଅଜବ ଶବ୍ଦ ଶୁଣାଯାଏ। ଭୟରେ ସେଠାକୁ କେହି ଯିବାକୁ ସାହସ କରନ୍ତି ନାହିଁ। ମଥୁରାର ନିଧିବନ ଜଙ୍ଗଲ। ନିଧିବନ ହେଉଛି ଏକ ବିଶାଳ ଜଙ୍ଗଲ, ଯେଉଁଠାରେ ଅସଂଖ୍ୟ ଗଛ ରହିଛି। କୁହାଯାଏ ଭଗବାନ ଶ୍ରୀକୃଷ୍ଣ, ରାଧା ଏବଂ ତାଙ୍କ ଗୋପୀ ସେଠାରେ ରୁହନ୍ତି। ଆପଣମାନେ ଦେଖୁଥିବା ଏହି ଗଛଗୁଡ଼ିକ ବହୁତ ଅଜବ। ଗଛର ଡାଳ ସିଧା ହେବା ପରିବର୍ତ୍ତେ ବଙ୍କା ହୋଇଥାଏ। ଅନ୍ୟ ଗଛଗୁଡ଼ିକର ଡାଳ ତଳ ଉପରକୁ ଯାଏ, କିନ୍ତୁ ଏହି ସବୁ ଗଛର ଡାଳ ଉପରୁ ତଳକୁ ଆସନ୍ତି। ବିଶ୍ୱାସ କରାଯାଏ ସୂର୍ଯ୍ୟାସ୍ତ ପରେ ଗଛର ଏହି ଡାଳଗୁଡ଼ିକ ଗୋପୀମାନଙ୍କରେ ପରିଣତ ହୋଇଯାଆନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ ଏଠାକୁ ଯିବା ସମ୍ପୂର୍ଣ୍ଣ ନିଷେଧ। ମନ୍ଦିରର ପୁରୋହିତମାନେ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନ ଛାଡ଼ି ଦିଅନ୍ତି। ଦିନରେ ଆପଣ ଅନେକ ମାଙ୍କଡ଼ ଓ ପକ୍ଷୀଙ୍କୁ ଦେଖିବେ, କିନ୍ତୁ ସନ୍ଧ୍ୟା ହେଲେ କେହି ଜଙ୍ଗଲରେ ଦେଖାଯାଆନ୍ତି ନାହିଁ। ଯଦି କେହି ରାତିରେ ସେ ବଣକୁ ଯାଏ, ତେବେ ତାର ମୃତ୍ୟୁ ହୋଇଯାଏ, ନହେଲେ ସେ ପାଗଳ ହୋଇଯାଇଥାଏ। Bureau report, Swadhika news.